ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର, ଘରେ ଘରେ ପଶିଲାଣି ପାଣି। ବାଲିଗୁଡ଼ାରେ ଧୋଇଗଲା ଏନ୍ଏଚ୍ କଲଭର୍ଟ। ବୌଦ୍ଧର ବହୁ ଗାଁ ଜଳବନ୍ଦୀ। ଭବାନୀପାଟଣାରେ କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଆସନ୍ତାକାଲି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ସେପଟେ ସମ୍ଭାବ୍ୟ ବନ୍ୟା ଆଶଙ୍କାରେ 16ଟି ଜିଲ୍ଲାକୁ ଆଲର୍ଟ ରହିବାକୁ ଏସ୍ଆରସିଙ୍କ ଚିଠି। ଯୁକ୍ତ ଦୁଇରେ ଖାଲି ପଡ଼ିଥିବା 1,34,000 ସିଟ୍ ପୂରଣ ଲାଗି ଆଜିଠୁ ଅନଲାଇନରେ ଆବେଦନ। ଶେଷ ତାରିଖ ଅଗଷ୍ଟ 24। 29ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ମୟୂରଭଞ୍ଜ ବହଳଦା ବଜାରରେ ପୋଲିସର ଚଢ଼ାଉ। ଗୋଦାମରେ ରେଡ୍ କରି ଟ୍ରକରୁ 300 ପେଟି ବିଦେଶୀ ମଦ ଜବତ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ଏବଂ ଦିନକ ପରେ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପ୍ରଥମ ଥର ପାଇଁ ହେବ ରାଜ୍ୟସ୍ତରୀୟ ପରେଡ୍। ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ।